ଗୋଡ଼ଭଙ୍ଗା ଘାଟିରେ ପୁଣି ଭୟଙ୍କର ଦୁର୍ଘଟଣା। ଆମେ ସେଇ ଜାଗାରେ ଅଛୁ। ରୋଲର ବୋଝେଇ ଏ ଟ୍ରକ୍ ସେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଉଲ୍ଟି ଯାଇଛି। ଆମ ପାଖରେ ଅଛନ୍ତି ଜଣେ ଭିନ୍ନକ୍ଷମ, ଏଇ ରାସ୍ତା ଦେଇକି ସବୁଦିନ ଯିବା ଆସିବା କରନ୍ତି। ଆଜି ତାଙ୍କ ପାଖରୁ ଆଜି ପ୍ରତିକ୍ରିୟା ନେବା, ଏ ଘାଟି ବିଷୟରେ କ'ଣ କହିବେ?
ଟ୍ୟୁସନ୍ ଯାଆନ୍ତି। ମୋ ନାଁଟା ସଦାନନ୍ଦ ବେହେରା, ଘର କେନ୍ଦମୁଣ୍ଡି।
ଏଇ ଘାଟି ବାବଦରେ ଆପଣ କ'ଣ କହିବେ? ଆଜି ଏ ଘାଟିରେ ତ ଦେଖୁଛନ୍ତି ଆଜି ଭୟଙ୍କର ଦୁର୍ଘଟଣା।
ମୁଁ ଆଜ୍ଞା ଏଇଠୁ ଗୋଡ଼ଭଙ୍ଗା ଟ୍ୟୁସନ୍ ଯାଏ। ଏଠୁ ଗୋଡ଼ଭଙ୍ଗା ଟ୍ୟୁସନ୍ ଯାଇ ପ୍ରତିଦିନ ଦେଖେ ଯେ ଏଇଠି ହଜାର ହଜାର ଯାହା ନେବି ପ୍ରତିଦିନ ଗୋଟେ ଦୁଇଟା ଗାଡ଼ି ପାଲଟି ଥାଏ। ମୁଁ ଦେଖୁଛେ ନେତା ମନ୍ତ୍ରୀମାନେ ଯେତେବେଳେ ଯାଆନ୍ତି ନାଲି ପତାକାରେ ଯାଆନ୍ତି, ସେମାନଙ୍କୁ କେତେ ବଢ଼ିଆ ସୁରକ୍ଷିତ କରି ନିଅନ୍ତି। ଇଏ ଯେତେବେଳେ ସୁରକ୍ଷିତ କରି ନିଅନ୍ତି କେତେ ବଢ଼ିଆ ଯାଆନ୍ତି, କିନ୍ତୁ କାହିଁ କୌଣସି ଦିନ ଜନତା ପାଇଁ କେବେ ଭାବିନାହାନ୍ତି। ଆଉ ଯେତେବେଳେ ଭୋଟ ପାଖେ ଆସିବ, କିଏ କହିବ ମାଉସୀ ଦିଅ ଭୋଟ, ମୁଁ ଏଇଟା କରିଦେବି, କିଏ କହିବ ମଉସା ଦିଅ ଭୋଟ, ଭାଇ ଦିଅ ଭୋଟ, ଭଉଣୀ ଦିଅ ଭୋଟ, ଏଇଟା କିନ୍ତୁ ଏ ଘାଟି ବିଷୟରେ ଦିନେ ବି ଚିନ୍ତା କରୁନାହାନ୍ତି।
କିନ୍ତୁ ଏ ଘାଟି ବିଷୟରେ
କିଏ ମରୁଛି କିଏ ବଞ୍ଚୁଛି ଏମାନେ କେହି ଚିନ୍ତା କରୁନାହାନ୍ତି। ଏ ସରକାର ମୋତେ ଲାଗୁନାହିଁ ଏ ସରକାର ଗଣତାନ୍ତ୍ରିକ ନା ଅଗଣତାନ୍ତ୍ରିକ। ମୁଁ ଆଜ୍ଞା ପ୍ରତିଦିନ ଏଠାରେ ଟ୍ୟୁସନ୍ ଯାଏ, ମୁଁ ଏଇଟା ପ୍ରତିଦିନ ଦେଖେ ଯେ ଏଠି ଗୋଟେ ଦୁଇଟା ଗାଡ଼ି ସିଓର ପାଲଟି ଥାଏ। ଏମାନେ ମାନେ ନିଜ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି, ଏମାନେ ଆଉ କାହାକୁ ସୁରକ୍ଷା ଦେବେ?
ତାହେଲେ କ'ଣ କରାଯିବ? ଏଇଠି ବାରମ୍ବାର ଦୁର୍ଘଟଣା ହେଉଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଟିକେ ଯଦି ଘାଟିଟା ଟିକେ ଯଦି ଅଣସାରିଆ ହେଇଛି, ଟିକେ ଯଦି ଅସାରିଆ କରି ଦେୟାର ମାନେ that is lane way for the we have the this is the government of the way in this road we have thanks for government.
ମୋ ନାଁ ହେଉଛି ରଶ୍ମିତା ବିନ୍ଧାଣୀ। ଆମ ଘର ହେଉଛି ଯାଜପୁର ରୋଡ଼ ପନାସିଆ। ସବୁବେଳେ ଯିବା ଆସିବା କରୁ ଆଉ ଦେଖୁଛୁ ପ୍ରାୟ ଏମିତି ଯେତେ ଥର ବି ଆସୁଛୁ ଏମିତି ଦୁର୍ଘଟଣା ହେଉଛି। ଆଉ ତାର ଯଦି କିଛି ସିଦ୍ଧାନ୍ତ ନିଅନ୍ତେ ସରକାର ତାହେଲେ କିଛି ଭଲ ହୁଅନ୍ତା। ଆଉ ବହୁତ ଦୁର୍ଘଟଣା ହେଉଛି ଏମିତି ହେଇକି ବହୁତ ଲୋକମାନେ ଏମିତି ମଲେଣି, ହେଲେ ୟାର କିଛି ସିଦ୍ଧାନ୍ତ ନେଇପାରୁନାହାନ୍ତି। ମାସରେ ତଥାପି 4-5ଟାରୁ ବେଶୀ ଆକ୍ସିଡେଣ୍ଟ ହେଉଛି।
ଏ ରାସ୍ତା ଦେଇକି ବାରମ୍ବାର ମନ୍ତ୍ରୀଠୁ ଆରମ୍ଭ କରି ସରକାରୀ ସମସ୍ତେ, ସରକାର ଅଫିସର ପର୍ଯ୍ୟନ୍ତ ଆରମ୍ଭ କରି ଯିବା ଆସିବା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ସେ ଇଲେକ୍ସନ୍ ଟାଇମ୍ରେ ସବୁ ଆସୁଛନ୍ତି, ସେତେବେଳେ ଭଲ ପଇସା ଖର୍ଚ୍ଚ କରାହେଉଛି, କିନ୍ତୁ ଜନତାମାନଙ୍କ ପାଇଁ କିଛି ମାନେ ଦେଖୁଛନ୍ତି ଯାଉଛନ୍ତି, କିନ୍ତୁ କିଛି ସୁରକ୍ଷାର ଚିନ୍ତା କରୁନାହାନ୍ତି। ଶହ ଶହ ଡ୍ରାଇଭର ଏମିତି ମରିଯାଉଛନ୍ତି, ତାଙ୍କର ପୁଣି ଘର ଛୁଆ ପିଲା ସବୁ ଭାସି ଯାଉଛନ୍ତି, ସେଥିରେ କିଛି ପଦକ୍ଷେପ ନେଉନାହାନ୍ତି କି ସେ ବିଷୟରେ କିଛି ଭାବୁ ବି ନାହାନ୍ତି କି ରାସ୍ତାଟାକୁ ଠିକ୍ କରାଯାଉ ବୋଲି କି କିଛି ହଉ ବୋଲି ସେ ବିଷୟରେ ସେ କିଛି ପଦକ୍ଷେପ ନେଉନାହାନ୍ତି। ତ ଦୟାକରି ଯଦି ସେ ବିଷୟରେ କିଛି ଭାବନ୍ତେ କି ପଦକ୍ଷେପ ନିଅନ୍ତେ, ଏତେ ଜୀବନ ଯାଆନ୍ତା ନାହିଁ କି ମାନେ ଏମିତି କିଛି ବି ଆଉ ହୁଅନ୍ତା ନାହିଁ, ଦୁର୍ଘଟଣାରୁ ଟିକେ ବଞ୍ଚିତ ରୁହନ୍ତେ। ଆଉ ଯେଉଁ ଲୋକ ମରିଯାଉଛନ୍ତି ମାସକୁ ଦୁଇ ତିନିଟା ଯେଉଁ ଆକ୍ସିଡେଣ୍ଟ ହେଇଯାଉଛି ସେଇଟା ହୁଅନ୍ତା ନାହିଁ।
ମୋ ନାଁ ରବି ଦେଉରୀ, ମୋ ଘର ଗୋଡ଼ଭଙ୍ଗା, ଗୋଡ଼ଭଙ୍ଗା ବାସିନ୍ଦା ମୁଁ। ଏଠି ପ୍ରାୟ 10 ଦିନ କିମ୍ବା 12 ଦିନ ଭିତରେ ନିହାତି ଗୋଟେ ଆକ୍ସିଡେଣ୍ଟ ହେଉଛି। ନେତା ମନ୍ତ୍ରୀ ଯାଉଛନ୍ତି, କିନ୍ତୁ ଏଠି କିଛି ବି ପ୍ରଶାସନ କିମ୍ବା ନେତାର କିଛି ଗୋଟେ ସାଇନ୍ ବୋର୍ଡ଼ କିମ୍ବା କୌଣସି ଗୋଟେ ଡ୍ରାଇଭରମାନଙ୍କ ପାଇଁ ଏଠି ସାହାଯ୍ୟ ସହଯୋଗ କିମ୍ବା ଏଠି ସାଇନ୍ ବୋର୍ଡ଼ର କିଛି ସୁବିଧା ନାହିଁ। ସେଥିପାଇଁ ଆମର ବାରମ୍ବାର ଏଠି ଗୋଡ଼ଭଙ୍ଗା ଘାଟିରେ ଆକ୍ସିଡେଣ୍ଟ ହେଉଛି ପ୍ରତି 10 ଦିନ 20 ଦିନ ଭିତରେ। ଆପଣ ଦେଖିପାରୁଛନ୍ତି କେମିତି ଏଇ ଆକ୍ସିଡେଣ୍ଟରେ ଏଇ ଜାଗାଟା ସବୁ ଆକ୍ସିଡେଣ୍ଟରେ ଏମିତି ହେଇଛି। ପ୍ରଥମେ ଆଣିଥିଲା ଟାଇଲ୍ ବୋଝେଇ, ଇଏ ବି ଟାଇଲ୍ ପଡ଼ିଛି। ଏବେ ଦେଖିପାରୁଛନ୍ତି ଗୋଟେ ଟ୍ରକ୍ ଆସିଛି, ତା ଉପରେ ରୋଲର ଚକା ଲୋଡ଼ ହେଇକିରି ଭାରସାମ୍ୟ ହରି ସେପଟକୁ ମାନେ ଓଲଟି ଯାଇଛି। ଏଇ ଯଦି ଓଲଟିବା ପୂର୍ବରୁ ଆମେ କିଛି ସାଇନ୍ ବୋର୍ଡ଼ ସରକାରଙ୍କ ତରଫରୁ କିଛି ଗୋଟେ ସାଇନ୍ ବୋର୍ଡ଼ ଥାନ୍ତା, ତାହେଲେ ଡ୍ରାଇଭର ଅବଗତ ହେଇଥାନ୍ତେ। କିନ୍ତୁ ସେ ଏଠି କିଛି ନାହିଁ, ସେ ସୁବିଧା କିଛି ନାହିଁ। ପ୍ରତ୍ୟେକ 10-12 ଦିନ ଭିତରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ, ଏଇ ସୁବିଧାଟି କଲେ ଯେତିକି ବି ଆମର ଆକ୍ସିଡେଣ୍ଟ ହେଉଛି ତାଙ୍କର ପିକ୍ଚର ନିଆଯାଉ ଉପରେ ଏବଂ ତଳେ ତାଙ୍କର ପୋଷ୍ଟର ଦେଲେ କିଛି ଡ୍ରାଇଭର ଯେଉଁ ଆସୁଛନ୍ତି ବାହାରିକିଆ ସେମାନେ କିଛି ଅବଗତ ହେବେ ନା ଆଗକୁ ଆକ୍ସିଡେଣ୍ଟ ସବୁବେଳେ ହେଉଛି, ଏଇସବୁ ପୋଷ୍ଟର ଲାଗିଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ସେଇ ସମସ୍ୟାଟି ଟିକେ କଲେ ଡ୍ରାଇଭର କିଛି ଉନ୍ନତି ପାଇପାରିବେ, ଭଲରେ ଯିବେ ଭଲରେ ଆସିବେ।
ଗୋଡ଼ଭଙ୍ଗା ଘାଟିରେ ଭୟଙ୍କର ଦୁର୍ଘଟଣା। ଆମେ ସେଇ ଜାଗାରେ ଅଛୁ। ରୋଲର ବୋଝେଇ ଟ୍ରକ୍ ଭୟଙ୍କର ଦୁର୍ଘଟଣାରେ ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ହେଲ୍ପର।
ମୟୂରଭଞ୍ଜ ଗୋଡ଼ଭଙ୍ଗାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।